ଭକ୍ତଙ୍କୁ ଆଶୀର୍ବାଦ କରିଲେ ମାନବରୂପୀ ମା ରାମଚଣ୍ଡୀ। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ Khordha ଜିଲ୍ଲା Begunia block ଗଡ଼ମାଣତୀର ଗ୍ରାମ ମୁଣ୍ଡିଆ ଉପରେ ବିରାଜମାନ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ କଥା। ଲୋକକଥା ଅନୁସାରେ ଗଡ଼ମାଣତୀର ଗ୍ରାମ ମୁଣ୍ଡିଆ ଉପରେ ଏକ କଇଁଆ ଗଛ ମୂଳରେ ଏକ ପଥର ଖଣ୍ଡକୁ ସ୍ଥାନୀୟ ବାସିନ୍ଦା ରାମଚଣ୍ଡୀ ଭାବେ ପୂଜା କରୁଥିଲେ। କାଳକ୍ରମେ କଇଁଆ ଗଛଟି ବଢ଼ିବା ସହିତ ମା ରାମଚଣ୍ଡୀ ଭାବେ ପୂଜିତ ପଥର ଖଣ୍ଡଟି ବଢ଼ି ଏକ ବିଶାଳ ପଥର ଖଣ୍ଡରେ ପରିଣତ ହୋଇଥିଲା। ମାଙ୍କ ପୂଜକ ଦେହୁରୀ ସେବକ ମାଙ୍କୁ ପୂଜା କରିବା ପାଇଁ ହାତ ପାଇନଥିଲା। ଦେହୁରୀ ସେବକ ରାଗି କରି ସେହି ପୂଜା ପାଉଥିବା ରାମଚଣ୍ଡୀ ନାମକ ପଥର ଖଣ୍ଡକୁ ଏକ ଶକ୍ତ ଚାପୁଡ଼ା ମାରି କହିଥିଲେ, ତୁ ଯଦି ଏପରି ବଢ଼ିବୁ, ମୁଁ କିଭଳି ତତେ ପୂଜିବି? ସେବେଠାରୁ କଇଁଆ ଗଛ ସହିତ ପୂଜା ପାଉଥିବା ରାମଚଣ୍ଡୀ ନାମକ ପଥର ଖଣ୍ଡଟି ଆଉ ବଢ଼ିନଥିଲା। ମା ରାମଚଣ୍ଡୀଙ୍କ କରୁଣା ଅପାର। ଦିନକର ଘଟଣା, ମାଙ୍କର ଜଣେ ଚାଷୀ ଭକ୍ତ ବିଲରେ ଦୁଇଟି ବଳଦ ଯୋଚି ହଳ କରୁଥିଲା। ଦିନର ଖାଇବା ଖାଇବା ପାଇଁ ବିଲ ମୁଣ୍ଡରେ ବଳଦ ବାନ୍ଧି ଖାଇବାକୁ ଦେଇ ନିଜେ ଖାଇ ବିଶ୍ରାମ ନେଇଥିଲା। ନିଦ ଭାଙ୍ଗିଲା ବେଳକୁ ଦେଖେ ବଳଦ ଗୋଟେ ନାହିଁ। ଭୋ ଭୋ ହୋଇ କାନ୍ଦି ମା ରାମଚଣ୍ଡୀଙ୍କୁ ସ୍ମରଣ କରିଥିଲା। ମା ରାମଚଣ୍ଡୀ ଆସି ସେହି ଭକ୍ତ ଚାଷୀକୁ ପଚାରିଥିଲେ, କ'ଣ ହେଇଛି ତୁମର, ଏଭଳି କାନ୍ଦୁଛ କ'ଣ ପାଇଁ? ସଙ୍ଗେ ସଙ୍ଗେ ସେହି ଚାଷୀ ଜଣକ କାନ୍ଦି କାନ୍ଦି କହିଥିଲେ, ଏଠାରେ ବଳଦ ଦୁଇଟି ବାନ୍ଧି ମୁଁ ଖାଇକରି ବିଶ୍ରାମ ନେଉଥିଲି। ଉଠି ଦେଖେ ତ ଗୋଟାଏ ବଳଦ କୁଆଡ଼େ ଚାଲିଯାଇଛି। ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ବଳଦ ପାଉନି। ଏହି କଥା ଶୁଣି ମାନବରୂପୀ ଠାକୁରାଣୀ ମା ରାମଚଣ୍ଡୀ କହିଥିଲେ, ପୁଅ, ତୁମେ ଘରକୁ ଯାଅ, କାଲି ସକାଳେ ବିଲକୁ ଆସିବ। ଏହି ବିଲରେ ଯିଏ ଥିବ ତା ସହିତ ବଳଦ ଯୋଚି ହଳ କରିବ। ଏହି କଥା ଶୁଣି ଭକ୍ତ ଚାଷୀ ଘରକୁ ଚାଲି ଯାଇଥିଲା। ସକାଳ ବିଲକୁ ଗୋଟିଏ ବଳଦ ଧରି ଚାଷ କରିବାକୁ ଆସିଥିଲା। ସେଠାରେ ପହଞ୍ଚି ଚାଷୀ ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ବିଲ ମୁଣ୍ଡରେ ଏକ ବାଘ ଠିଆ ହୋଇଛି। ଚାଷୀ ଭୟ ନ କରି ବାଘ ସହିତ ବଳଦ ଯୋଚି ହଳ କରିଥିଲା। ଏହି ବଳଦ ଓ ବାଘ କରୁଥିବା ଚାଷର ମୂର୍ତ୍ତି ମାଙ୍କ କ୍ଷେତ୍ରରେ ପୂଜା ପାଉଛି। ମାଙ୍କର ମୁଖ୍ୟ ପର୍ବ ସପ୍ତମୀ ପର୍ବ। ମା କାଳସୀ ଦେହରେ ଉଭା ହୋଇ ଗାଁରେ ବୁଲି ଗୁହାରିକାଙ୍କୁ ଆଶୀର୍ବାଦ ଦେବା ସହିତ ବଳି ରକ୍ତ ପିଅନ୍ତି, ଜଳନ୍ତା ନିଆଁକୁ ପାଟିରେ ଢୋକି ଦିଅନ୍ତି। ସେଭଳି ଚଳିତ ବର୍ଷ ମା 11:30ରେ କାଳସୀ ଦେହରେ ପ୍ରବେଶ କରି ମୁଣ୍ଡିଆରେ ପଡ଼ିଥିବା ଗୁହାରିଆଙ୍କୁ ଆଶୀର୍ବାଦ ନେଇ ନଗର ପରିକ୍ରମାରେ ଯାଇଥିଲେ। ଗାଁର ଘରେ ଘରେ ବୁଲି ଆଶୀର୍ବାଦ ଦେବା ସହିତ ନିଆଁକୁ ଭକ୍ଷଣ କରିଥିଲେ। ପ୍ରତି ଜାଗାରେ ବଳି ରକ୍ତ ପିଇଥିଲେ। ଏଠାରେ ଆଶ୍ଚର୍ଯ୍ୟ ଲାଗେ, ମା ରାମଚଣ୍ଡୀଙ୍କ କାଲେସୀ 16 ଦିନ ଉପବାସରେ ରହି ଏହି କାଳସୀ ଲାଗିବା ଦିନ ସପ୍ତମୀ ରାତି 11ଟାରୁ ଅଷ୍ଟମୀ ଦିନ 12ଟା ପର୍ଯ୍ୟନ୍ତ ସେହିଭଳି 20 କିଲୋରୁ ଉର୍ଦ୍ଧ୍ୱ ଓଜନର ଫୁଲର ଛାତ୍ରୀକୁ ଗୋଟିଏ ହାତରେ ଧରି ବିନା ପରିସ୍ରାରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏହି ପର୍ବରେ ଯୋଗ ଦେଇଥାନ୍ତି।
ଆଙ୍କର କିଏ ଆସିଛନ୍ତି ଭାଇ?
ପୁରୀରୁ Ramesh ସାହୁଙ୍କ report, NEWS UPANTA KHABAR।